ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ ଗ୍ୟାସ୍ ସିଲିଣ୍ଡର୍ ସମସ୍ୟା, ଅଧିକାଂଶ ଫାଷ୍ଟଫୁଡ୍ ହୋଟେଲ, ଚା ଦୋକାନ ବଜାର ବନ୍ଦ, ଖାଉଟି ଅସନ୍ତୁଷ୍ଟ। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରେ କିଛି ଦିନ ହେବ ଜାଳେଣି ପାଇଁ ଗ୍ୟାସ୍ ସିଲିଣ୍ଡର୍ ସମସ୍ୟା ଦେଖାଦେଇଛି। ଲୋକମାନଙ୍କୁ ମିଳୁନି ଗ୍ୟାସ୍ ସିଲିଣ୍ଡର୍। ଫଳରେ ଖାଉଟି ତଥା ଗ୍ୟାସ୍ ଉପଭୋକ୍ତାଙ୍କ ମଧ୍ୟରେ ଘୋର ଅସନ୍ତୋଷ ବୃଦ୍ଧି ପାଉଥିବା ଜଣାପଡ଼ିଛି। ଏଥିସହ ଗ୍ୟାସ୍ ସିଲିଣ୍ଡର୍ କଳାବଜାର ବ୍ୟବସାୟ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଗୋଟେ ଗ୍ୟାସ୍ ସିଲିଣ୍ଡରକୁ ୧୮୦୦ ଟଙ୍କାରୁ ୨ ହଜାର ଟଙ୍କାରେ କିଣୁଛନ୍ତି ଲୋକେ। ଅନ୍ୟପଟେ ଏହି ଗ୍ୟାସ୍ ସିଲିଣ୍ଡର୍ ସମସ୍ୟା ଦ୍ୱାରା ଅଧିକାଂଶ ହୋଟେଲ, ଚା ଦୋକାନ ଆଦି ବନ୍ଦ ରହୁଥିବା ଦେଖିବାକୁ ମିଳୁଛି। ଜଣେ ହିତାଧିକାରୀଙ୍କୁ ଗୋଟେ ଖାତା ପିଛା ୨୫ ଦିନ ବ୍ୟବଧାନରେ ଗୋଟିଏ ମାତ୍ର ସିଲିଣ୍ଡର୍ ମିଳିବ ବୋଲି ସରକାର ଘୋଷଣା କରିଥିବାରୁ ଖାଉଟି ମହଲରେ ଭାଳେଣି ପଡ଼ିଥିଲା। ଏଥିପ୍ରତି ଯୋଗାଣ ବିଭାଗ ଦୃଷ୍ଟି ଦେବାକୁ ଦାବି ହୋଇଛି। ଗଣପତିରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, ସମର୍ଥ ସମାଚାର।